ଆଜି ପବିତ୍ର ରାସପୂର୍ଣିମା ବା କାର୍ତ୍ତିକ ପୂର୍ଣିମା ଅବସରରେ କଟକର ଚୌଧୁରୀ ବଜାରସ୍ଥିତ ଶ୍ରୀ ଶ୍ରୀ ଗୋପାଳଜୀଉଂକ ବିଜେ ପୀଠସ୍ଥଳୀରେ ମହାସମାରୋହରେ ମହନ୍ତ ଶ୍ରୀ ସୁଜନ କୁମାର ଦାସଙ୍କ ତତ୍ତ୍ବାବଧାନରେ ରାସୋତ୍ସବ ପାଳିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ମନ୍ଦିରର ସେବକ ଶ୍ରୀ ଦେବାନନ୍ଦ ସିଂ ଓ ସ୍ଥାନୀୟ ସାମାଜିକ ଅନୁଷ୍ଠାନ ଗୁପ୍ତେଶ୍ୱର ସେବା ସଂସ୍ଥାର କର୍ମକର୍ତ୍ତାଗଣ ଉପସ୍ଥିତ ରହି ପୂଜାର୍ଚ୍ଚନା କରିବା ସହ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଶାନ୍ତିଶୃଙ୍ଖଳା ରକ୍ଷାରେ ସହାୟକ ହୋଇଥିବା ବେଳେ ଏହି ସଂସ୍ଥାର ସଭ୍ୟଙ୍କ ଦ୍ୱାରା ମୁରୁଜରେ ଶ୍ରୀ ଜଗନ୍ନାଥଙ୍କ ଛବି କରାଯାଇ ଓଡ଼ିଶାର ଲୋକକଳାକୁ ସର୍ବସମ୍ମୁଖରେ ପ୍ରଚାର ଓ ପ୍ରସାର କରିବାରେ ପ୍ରୟାସ କରାଯାଇଥିଲା।
ବନ୍ଧୁ, ମୁଁ ସଞ୍ଜୟ କୁମାର ଶତପଥୀ ଆଜି ପବିତ୍ର ରାସପୂର୍ଣିମା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ପହଞ୍ଚିଛୁ କଟକ ଚୌଧୁରୀ ବଜାରସ୍ଥିତ ଗୋପାଳଜୀଉ ମଠରେ। ଏଇ ଯୋଉ ଗୋପାଳଜୀଉ ମନ୍ଦିର, ଐତିହାସିକ ମନ୍ଦିର। ମାସେଷୁ କାର୍ତ୍ତିକ ଶ୍ରେଷ୍ଠ ଦେବେଶୁ ମଧୁସୂଦନ। ଏଇ କାର୍ତ୍ତିକ ମାସ ଅବସରରେ ଶ୍ରେଷ୍ଠ ଦିନ ଆଉ ଶ୍ରେଷ୍ଠ ପର୍ବ କାର୍ତ୍ତିକ ପୂର୍ଣିମା ବା ରାସପୂର୍ଣିମା। ଆକା ମା ବଇ ଆଉ ଡାକ ଶୁଭୁନି, ପ୍ରଶାସନର କଟକଣା, ପ୍ରଶାସନର ଛାଟ, ଆକା ମୟୂର ଡାକ ଆଉ ଶୁଭୁନି। ଶୁଣିବା ଏଇ ମଠ ବିଷୟରେ, ଏଇ ରାସବିହାରୀ ଯୋଉ ଚାଲିଛି, ରାସବିହାରୀଙ୍କର ଲୀଳା ଏଠି ଚାଲିଛି, ସେଇ ଲୀଳା ବିଷୟରେ କିଛି ଜାଣିବା, କିଛି ମତାମତ ନେବା ଏଇ ମନ୍ଦିର ଗୋପାଳଜୀଉ ମନ୍ଦିର ବା ଗୋପାଳଜୀଉ ମଠର କିଛି କର୍ମକର୍ତ୍ତାଙ୍କ ଠାରୁ।
ଯିବା।
ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘ ବର୍ଣ୍ଣଂ ଶୁଭାଙ୍ଗಂ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ଦେବାନନ୍ଦ ସିଂ, ଚୌଧୁରୀ ବଜାର ଗୋପାଳଜୀ ଲେନରେ ଘର। ଗୋପାଳଜୀଙ୍କ ପାଖରେ ସେବାର ଟିକେ ସୁଯୋଗ ମିଳୁଛି। ଆପଣମାନଙ୍କ ସହଯୋଗରେ ଏ ଗୋପାଳଜୀ ଭଗବାନଙ୍କର ପ୍ରଚାର ପ୍ରସାର ଆପଣମାନଙ୍କ ମାଧ୍ୟମରେ ସୁଦର୍ଶନ ଚ୍ୟାନେଲ ଏବଂ ଓଡ଼ିଶା ଚ୍ୟାନେଲକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆକା ମା ବଇ ଆଉ ସେ ଡାକ ଶୁଭୁନି, ପ୍ରଶାସନର ଛାଟ, ଆଜି ପବିତ୍ର ରାସପୂର୍ଣିମା, କଣ କହିବେ?
ଦେଖନ୍ତୁ, ପ୍ରଶାସନ ଯେତେ କଟକଣା ଥାଉ ମଧ୍ୟ ଲୋକଙ୍କ ଭିତରେ ଯେଉଁ ଧର୍ମ ଜାଗରଣ କାର୍ଯ୍ୟକ୍ରମ ଚାଲିଛି, ଭଗବାନଙ୍କ ପ୍ରତି ଆସ୍ଥା ବିଶ୍ୱାସ ଯାହା ଅଛି, ଇଏ କେବେ ବି କମିବ ନାହିଁ।
ଶେଷରେ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବିତରଣ କରାଯାଇ ବିଶ୍ୱବ୍ୟାପୀ ମହାମାରୀକୁ ସାରା ଜଗତକୁ ବଞ୍ଚାଇବାକୁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଉଛି ଗୋପାଳଜୀ ମଠ, ଚୌଧୁରୀ ବଜାର, କଟକର ତତ୍ତ୍ୱାବଧାରକ।
ଆଜି ପବିତ୍ର ରାସପୂର୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣିମା, ଆକା ମା ବଇର ଡାକ ଶୁଭୁନି, କଣ କହିବେ ଆପଣ?
ଏଇ ବିଗତ ବର୍ଷ ଭଳି କରୋନା କଟକଣା ସକାଶେ ଟିକେ ଭକ୍ତମାନଙ୍କ ଗହଣ କମିଯାଇଛି ଏବଂ ଭକ୍ତମାନଙ୍କର ମନରେ ଯେଉଁ ଉତ୍ସାହ ଉଦ୍ଦୀପନା ଟିକେ ମଳିନ ପଡ଼ିଛି। କାରଣ ଯେଉଁ କରୋନା କଟକଣା ସକାଶେ ଲୋକମାନେ ଜନସାଧାରଣମାନଙ୍କର ଗତାଗତ ଉପରେ ଟିକେ କଟକଣା ଲାଗିଛି। ଯାହା ହଉ, ତଥାପି ମଧ୍ୟ ସେଇ କରୋନା କଟକଣା ମଧ୍ୟରେ ଜନସାଧାରଣ ବହୁତ ସଂଖ୍ୟାରେ।
କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି ନାଇନୀ ଉତ୍କଳ।